ପଦ୍ମପୁର ଉପନିର୍ବାଚନ ପାଇଁ ଶେଷ ହୋଇଛି ପ୍ରଚାର। ନିର୍ବାଚନ ମଣ୍ଡଳୀ ଛାଡ଼ିଛନ୍ତି ବାହାର ନେତା, ଆଉ ଏବେ ସ୍ଥାନୀୟ ନେତାଙ୍କ କାନ୍ଧରେ ପଡ଼ିଛି ଉପନିର୍ବାଚନର ଦାୟିତ୍ୱ। ଆଜି ଅନ୍ଧାରୀ ବିଜେ କରି ଭୋଟରକୁ ନିଜ ସପକ୍ଷରେ ଆଣିବା ପାଇଁ ସମସ୍ତ କୌଶଳ ଆପଣାଇବେ ସ୍ଥାନୀୟ ଅଞ୍ଚଳର ନେତା। ଭୋଟରକୁ ଟଙ୍କା ବାଣ୍ଟି ମତଦାନକୁ ପ୍ରଭାବିତ କରିବା ଆଶଙ୍କା ରହିଛି। ତେଣୁ ପୋଲିସ ପ୍ରଶାସନ ପକ୍ଷରୁ ପଦ୍ମପୁରରେ କଡ଼ାକଡ଼ି ଚେକିଂ ଚାଲିଛି। ଖାଲି ପ୍ରଶାସନ ନୁହେଁ, ତିନି ପ୍ରମୁଖ ରାଜନୈତିକ ଦଳର କର୍ମୀ ପ୍ରତିପକ୍ଷ ଦଳ ଉପରେ ନଜର ରଖିଛନ୍ତି, ନିଜ ଗଡ଼କୁ ଜଗି ରହିଛନ୍ତି। ଆସନ୍ତାକାଲି ପଦ୍ମପୁର ଉପନିର୍ବାଚନ ପାଇଁ ଭୋଟ ପଡ଼ିବ। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ଅପରାହ୍ନ 4ଟାରେ ସରିବ। ନିରପେକ୍ଷ ଶୃଙ୍ଖଳିତ ମତଦାନ ପାଇଁ ପ୍ରଶାସନ ଅପିଲ କରିଛି। ଶନିବାର ଅପରାହ୍ନ 4ଟାରୁ ପ୍ରଚାର ବନ୍ଦ ରହିଛି। ନେତା ଓ କର୍ମୀ ତୁରନ୍ତ ନିର୍ବାଚନ ମଣ୍ଡଳୀ ଛାଡ଼ିବାକୁ ଜିଲ୍ଲାପାଳ ଅପିଲ କରିଥିଲେ। ସମସ୍ତ ହୋଟେଲ, ଗେଷ୍ଟ ହାଉସ୍, କଲ୍ୟାଣ ମଣ୍ଡପରେ ଯାଞ୍ଚ ଆରମ୍ଭ ହୋଇଛି। ବାହାରୁ ଆସୁଥିବା ଗାଡ଼ି ଓ ଲୋକଙ୍କୁ ଯାଞ୍ଚ ଚାଲିବ ବୋଲି କୁହାଯାଇଛି। ନିର୍ବାଚନ ମଣ୍ଡଳୀରେ ମୋଟ 319ଟି ବୁଥରେ 1276 ଜଣ ପୋଲିଂ ଅଧିକାରୀ, 128 ଜଣ ରିଜର୍ଭ ପୋଲିଂ ଅଧିକାରୀ ରହିବେ। ମୋଟାମୋଟି 51ଟି ସ୍ଥାନରେ 79ଟି ବୁଥ୍ ସମ୍ବେଦନଶୀଳ ରହିଛି। 46ଟି ବୁଥ୍ ମାଓପ୍ରବଣ ଅଞ୍ଚଳରେ ଥିବାରୁ ପୋଲିଂ ପାର୍ଟିର ରାତ୍ର ରହଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମତଦାନ ଦିନ ହିଁ ସେମାନେ ବୁଥରେ ଉପସ୍ଥିତ ରହିବେ। ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ବ୍ଲକର ଦୁଇଟି ଲେଖାଏଁ ମୋଟ ଛଅଟି ପିଙ୍କ ବୁଥ୍, 15ଟି ଆଦର୍ଶ ଭୋଟ ଗ୍ରହଣ କେନ୍ଦ୍ର କରାଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ଉପନିର୍ବାଚନରେ ମୋଟ 667ଟି ଗାଡ଼ି ବ୍ୟବହାର ହେବ। 38 ଜଣ ପୋଲିସ ଅଧିକାରୀ, 34 ସେକ୍ସନ ସିଆର୍ପିଏଫ୍, 319 ସୁରକ୍ଷାକର୍ମୀ, 123 ଜଣ ହୋମଗାର୍ଡ ସୁରକ୍ଷା ଦାୟିତ୍ୱରେ ରହିବେ ବୋଲି ପ୍ରଶାସନ ସୂଚନା ଦେଇଛି। ତେବେ ପଦ୍ମପୁର ପାଇଁ ଉପନିର୍ବାଚନ ପଡ଼ିବାକୁ ଯାଉଥିବା ବେଳେ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ସ୍ଥାନୀୟ ନେତା ମନ୍ତ୍ରୀକୁ ଛାଡ଼ିଦେଲେ ଅନ୍ୟମାନଙ୍କୁ ଜିଲ୍ଲା ଛାଡ଼ିବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ 319ଟି ସମ୍ବେଦନଶୀଳ ବୁଥ୍ ରହିଛି। 306ଟି ବୁଥର ନାମକୁ ମଧ୍ୟ ପରିବର୍ତ୍ତନ କରାଯାଉଛି। ତେବେ ତିନି ପ୍ରମୁଖ ରାଜନୈତିକ ଦଳର କର୍ମୀ ପ୍ରତିପକ୍ଷ ଦଳ ଉପରେ ନଜର ରହିଛି, ନିଜ ଗଡ଼କୁ ଜଗି ରହିଛନ୍ତି ଏବଂ ଆସନ୍ତାକାଲି ପଦ୍ମପୁର ଉପନିର୍ବାଚନ ପାଇଁ ଏହି ଭୋଟ ପଡ଼ିବ। ପ୍ରତିନିଧି ଅନନ୍ତ ମୋଟାରୀ ଯୋଡ଼ି ହୋଇଛନ୍ତି। ଅନନ୍ତ, ଯେତେବେଳେ ପଦ୍ମପୁର ପାଇଁ ଭୋଟ ପଡ଼ିବାକୁ ଯାଉଛି, ସେତେବେଳେ ଆଗୁ ଆପଣ ଦେଖନ୍ତୁ, ସ୍ଥାନୀୟ ନେତାଙ୍କୁ ଛାଡ଼ିଦେଲେ ଅନ୍ୟ ନେତାଙ୍କୁ ଛାଡ଼ିବା ପାଇଁ, ସେହି ଅଞ୍ଚଳ ଛାଡ଼ିବା ପାଇଁ ଜିଲ୍ଲାପାଳ ମଧ୍ୟ ସତର୍କ କରାଇ ଦେଇଛନ୍ତି। ପୋଲିଂ ଗୁଡ଼ିକୁ କେମିତି ପ୍ରସ୍ତୁତ କରାଯାଉଛି, ତେବେ କେମିତି ଦେଖୁଛନ୍ତି ଏହାକୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ପଦ୍ମପୁର ଯୋଉ ଉପନିର୍ବାଚନ ହଉଛି, 319ଟି ବୁଥ କରାଯାଇଛି ଆଉ ତାକୁ ପ୍ରଶାସନ ତରଫରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯୋଉ ମାଓବାଦୀ ପ୍ରବଣ ଅଞ୍ଚଳ ରହିଛି ବା ସେନ୍ସିଟିଭ, ଯୋଉ ସମ୍ବେଦନଶୀଳ ବୁଥ ରହିଛି, 79ଟା ବୁଥ ରହିଛି, ସେଠି 66ଟି ସିସି କ୍ୟାମେରା ଲଗାଯାଇଛି। ଆଉ ଯାହା ପୋଲିସ ତରଫରୁ ଯାହା ସୂଚନା ମିଳିଛି, ଏସ୍ଆଇ 38 ଜଣ ରହିଛନ୍ତି, କନଷ୍ଟେବଳ ରହିଛନ୍ତି 319 ଜଣ ରହିଛନ୍ତି, ହୋମଗାର୍ଡ 123 ଜଣ ରହିଛନ୍ତି। ଆଉ ଯୋଉ ମାଓବାଦୀ ପ୍ରବଣ ଅଞ୍ଚଳ ରହିଛି ବା ଆଇନ ପରିସ୍ଥିତି ଶୃଙ୍ଖଳା କେମିତି ପରିସ୍ଥିତି ରଖାଯାଇ ପାରିବ, ତେଣୁ 34 ପ୍ଲାଟୁନ ସିଏପିଏଫ ଯବାନ ନିଯୁକ୍ତି କରାଯାଇଛି। ଆଉ ଯୋଉ ମାଓ ପ୍ରବଣ ଅଞ୍ଚଳ କଥା ଯୋଉ କହୁଛୁ, 46ଟି ଟ୍ରାନଜିଟ ବୁଥ କରାଯାଇଛି। ରାତ୍ରି ରହଣି ପାଇଁ ବି ପୋଲିଂ ଅଫିସର ପାଇଁ ବ୍ୟବସ୍ଥା କରାଯାଇଛି। ତ ମୋଟାମୋଟି ହିସାବରେ ଆମେ ଦେଖିପାରିଲେ ପୋଲିସ ପ୍ରଶାସନ ତରଫରୁ କଡ଼ା ବ୍ୟବସ୍ଥା କରାଯାଇଛି ଓ ଯୋଉ ଯୋଉ ଜାଗା ମାନେ ରହିଛି, ଯୋଉ ସେନ୍ସିଟିଭ ବୁଥ ରହିଛି, ତାକୁ ପୋଲିସ କଡ଼ା ନଜର ରଖିଛି। ଆଉ ଯଦି ବି ଆମେ କହିପାରିବା, ଯୋଉ ୱେବ କାଷ୍ଟିଂ 120ଟି ରହିଛି। ଆଉ ବିଭିନ୍ନ ଜାଗାରେ ଯେଉଁମାନେ ଭିନ୍ନକ୍ଷମ ହେଲେ, ଦିବ୍ୟାଙ୍ଗ ହେଲେ ବା 80 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ, ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। କେମିତି ସେମାନେ ସୁରୁଖୁରୁରେ ଭୋଟ ଦେଇପାରିବେ, ତାଙ୍କ ପାଇଁ ବିଭିନ୍ନ ପ୍ରକାରର ସୁବିଧା ମଧ୍ୟ କରାଯାଇଛି। ଆମେ ଯଦି କହିପାରିବା, ପଦ୍ମପୁର ଉପନିର୍ବାଚନର ପ୍ରାୟ 2,57,474 ଜଣ ଭୋଟର ରହିଛନ୍ତି। ତା ଭିତରେ ପୁରୁଷ 1,29,497ଟି ପୁରୁଷ ରହିଛନ୍ତି, ମହିଳା 1,27,965 ଜଣ ରହିଛନ୍ତି ଓ ଅନ୍ୟାନ୍ୟ 12 ଜଣ ରହିଛନ୍ତି। ତେବେ ଆମେ ଯୋଉ କହିପାରିବା, ପ୍ରଶାସନ ତରଫରୁ ଚୂଡ଼ାନ୍ତ ପ୍ରସ୍ତୁତି ହେଇଯାଇଛି, ଆଗାମୀ ଦିନରେ ନିର୍ବାଚନ ହେବ।
ନିହାତି ରୂପେ ପ୍ରଶାସନ ପୁରା ପ୍ରସ୍ତୁତ ଅଛି। ଏସବୁ ଭିତରେ ଭୋଟର କାହାକୁ ଭୋଟ ଦେବେ, ତାପରେ ସମସ୍ତଙ୍କ ନଜର ରହିବ। ତେବେ ବର୍ତ୍ତମାନ ସମୟରେ ଜିଲ୍ଲାପାଳଙ୍କର ଅପିଲ ପରେ ଆପଣ ଦେଖୁଛନ୍ତି କି କୌଣସି ନେତା ଭୁବନେଶ୍ୱରରୁ ଯାଇ ସେଠି ଡେରା ପକାଇବା ବା କୌଣସି ପ୍ରକାର ଚଳପ୍ରଚଳ?
ଦେଖନ୍ତୁ, କାଲି ଯେତେବେଳେ 4ଟା ସୁଦ୍ଧା ପର୍ଯ୍ୟନ୍ତ ନେତା ମନ୍ତ୍ରୀଙ୍କୁ ଆଲର୍ଟ କରାଯାଇଥିଲା, ସେମାନେ ପଦମପୁର ଅଞ୍ଚଳ ଛାଡ଼ିବେ ହେଲା। ତାପରେ 5ଟା ପର୍ଯ୍ୟନ୍ତ କାଲି ପ୍ରଚାର ଶେଷ ଦିନ ଥିଲା। 5ଟା ସୁଦ୍ଧା ପର୍ଯ୍ୟନ୍ତ କୌଣସି ଖବର ମିଳିନଥିଲା କି କୋଉ ଜାଗାରେ ପ୍ରଚାର ପ୍ରସାର ହଉଛି ବା ନେତା ମନ୍ତ୍ରୀ ଅଛନ୍ତି, ସେମିତି କିଛି ସୂଚନା ମିଳିନାହିଁ। ପ୍ରଶାସନ ବି ଏ ଦିଗକୁ ବିଭିନ୍ନ ହୋଟେଲକୁ ଚେକ୍ କରିଛି, ବିଭିନ୍ନ ରାସ୍ତାଘାଟରେ ମଧ୍ୟ ଚେକିଂ ଚାଲିଛି, ପୁଲିସ ସବୁଥିରେ ଚେକିଂ କରୁଛି। ତା ବାଦ ଯଦି କିଏ ରହିଯାଇଥିବେ, ତାଙ୍କୁ ମନା ବି କରାଯାଇଥିଲା କି ସେମାନେ ପଦମପୁର ଅଞ୍ଚଳ ଛାଡ଼ିବା ପାଇଁ।
ତେବେ ଯାହା କହୁଥିଲେ ଯେ ସେମିତି କିଛି ନଜିର ମଧ୍ୟ ନାହିଁ। ବହୁତ ବହୁତ ଧନ୍ୟବାଦ ଅନନ୍ତ, ଆପଣଙ୍କର ଅଧିକ ସୂଚନା ପାଇଁ। ପଦ୍ମପୁର ଉପନିର୍ବାଚନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। 1276 ପୋଲିଂ ଅଧିକାରୀ ବୁଥରେ ନିଯୁକ୍ତି ହୋଇସାରିଛନ୍ତି। କଡ଼ାକଡ଼ି ଚେକିଂ କରିବାକୁ କଲେକ୍ଟର, ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 319ଟି ସମ୍ବେଦନଶୀଳ ବୁଥ୍ ରହିଛି। 306 ବୁଥର ନାମକୁ ପରିବର୍ତ୍ତନ କରାଯାଇଛି। 12ଟି ପ୍ରମାଣପତ୍ର ଭିତରୁ ଯେକୌଣସି ଗୋଟିଏ ନେଇ ଭୋଟର ଭୋଟ ଦେବାକୁ ଆସିପାରିବେ। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ଘରୁ ଆଣି ଛାଡ଼ିବା ଲାଗି ଗାଡ଼ିର ବ୍ୟବସ୍ଥା କରାଯାଇଛି। 15ଟି ମଡେଲ, 6ଟି ପିଙ୍କ ବୁଥ୍ ହୋଇଛି। 120 ବୁଥରେ ୱେବକାଷ୍ଟିଂ, 66ଟି ବୁଥରେ ସିସିଟିଭି ଲାଗିଛି। 1413 ପୋଲିସ ନିଯୁକ୍ତି ଅଛନ୍ତି। 9ଟା ସିଆରପିଏଫ୍ କମ୍ପାନୀ ନିଯୁକ୍ତ ଅଛନ୍ତି।
ଆସନ୍ତାକାଲି 4ଟା ସୁଦ୍ଧା ଆମର କ୍ୟାମ୍ପେନ୍ ପିରିୟଡ଼ ମଧ୍ୟ ସରିଗଲା, ଏବେ ସାଇଲେନ୍ସ ପିରିୟଡ଼ ଚାଲିଛି। ଏ ପିରିୟଡ଼ରେ କଲେକ୍ଟର ଏବଂ ଏସ୍ପିକୁ ନିର୍ଦ୍ଦେଶ ଦିଆହେଇଛି କି ସେମାନେ ରେଗୁଲାର ବେସିସ୍ରେ ଭେହିକଲ୍ ଚେକିଂ, ତାପରେ ଯେତେ ହୋଟେଲ, ଗେଷ୍ଟ ହାଉସ୍, ଲଜ୍ ଗୁଡ଼ାକ ଅଛି ଚେକିଂ କରିବେ। ଆଉ ପବ୍ଲିକକୁ ମଧ୍ୟ ଆମେ ଅପିଲ କରୁଛୁ କି ଯେତେ ପଲିଟିକାଲ ପାର୍ଟିରେ ୱାର୍କର ମାନେ ବାହାରୁ ଆସିକି ସେଠି କ୍ୟାମ୍ପ କରିକି କ୍ୟାମ୍ପେନିଂ କରୁଥିଲେ, ସମସ୍ତଙ୍କୁ ଆମର ଅପିଲ କରାହେଇଛି କି ସେମାନେ ମଧ୍ୟ ସେ କନଷ୍ଟିଚୁଏନ୍ସି ଛାଡ଼ିକି ପଳେଇ ଯାଆନ୍ତୁ। ଯଦି କିଏ ବାହାରିଆ ଲୋକ ଆମ ନଜରକୁ ଆସିବ, ଆମ ଦୃଷ୍ଟିକୁ ଆସିବ, ତାହେଲେ ଲ ଅନୁସାରେ ତାଙ୍କ ଏଗେନ୍ଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ 48 ଘଣ୍ଟା ଲିକର ସେଲ୍ ଉପରେ ମଧ୍ୟ ବ୍ୟାନ୍ ଅଛି। ସବୁ ଲିକର ଦୋକାନ ଗୁଡ଼ାକ ବନ୍ଦ କରାହେଇଛି। ପୋଲ୍ ଡେ କୁ ପବ୍ଲିକ ହଲିଡେ ଡିକ୍ଲେୟାର କରାହେଇଛି। ତ ସେଦିନ ସେ ଆସେମ୍ବଲି କନଷ୍ଟିଚୁଏନ୍ସି ଭିତରେ ଯେତେ ଇନଷ୍ଟିଟ୍ୟୁସନ ଗୁଡ଼ାକ ଅଛନ୍ତି, ଇନଷ୍ଟିଟ୍ୟୁସନ ଗୁଡ଼ାକ ଅଛି, ସେ ସବୁ ଛୁଟି ଡିକ୍ଲେୟାର କରାହେଇଛି, ଯେମିତି ସବୁ ସୁରୁଖୁରୁରେ ଯାଇକି ଭୋଟ ଦେଇପାରିବେ। ଇଭେନ୍ କିଏ ଯଦି ସେଇଠିକା ଭୋଟର ବାହାରେ କୋଉଠି କାମ କରୁଛନ୍ତି, ତାହେଲେ 3 days special casual leave ନେଇକି ସେ ଯାଇକି ଭୋଟ ଦେଇପାରିବେ। ଏଥରେ ଭୋଟିଂ ଟାଇମରେ ଟିକେ ଚେଞ୍ଜ ହେଇଛି। ସକାଳେ 7ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଭୋଟିଂ ହେବ, ଯେହେତୁ ଶୀତ ଦିନ ଅଛି। ଆଉ ସେ ଅନ୍ୟ ବିଭିନ୍ନ ଆମେ ପାଷ୍ଟ ହିଷ୍ଟ୍ରି ମଧ୍ୟ ସେଠି ଆମେ ଦେଖିଲୁ, ତ 7ରୁ 4 PM। ତ ସେ ଅନୁସାରେ ସମସ୍ତଙ୍କୁ ଅନୁରୋଧ, ସେ ଠିକ୍ ଟାଇମ୍ରେ ଆସିକି ତାଙ୍କର ଭୋଟ ଦେଇପାରିବେ। ପଦମପୁର ଏସିରେ ଟୋଟାଲ 319ଟା ବୁଥ୍ ଅଛି। ତା ଭିତରୁ ଆପଣମାନେ ଜାଣିଥିବେ, ଲାଷ୍ଟ ଟାଇମ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେତେଟା ସ୍କୁଲ ଗୁଡ଼ାକର ନାଁ ଚେଞ୍ଜ କରିଥିଲେ। ତ ସେ ଅନୁସାରେ ବୁଥର ମଧ୍ୟ ନାଁ ଚେଞ୍ଜ କରାହେଇଛି। ତ ଆଉଟ୍ ଅଫ୍ 319 ବୁଥ୍, 306 ବୁଥରେ ନାଁ ଚେଞ୍ଜ ହେଇଛି। ଯେତେବେଳେ ଆମର ଭୋଟର ମାନେ ତାଙ୍କର ଭୋଟର ସ୍ଲିପ୍ରେ ନାଁ ଦେଖିବେ ବୁଥର, ଯଦି କିଛି ଅଲଗା ନାଁ ଦିଶିଲେ ମଧ୍ୟ ବ୍ୟସ୍ତ ହେବାର ଦରକାର ନାହିଁ। ପ୍ରାୟ ସେ ଲୋକେସନ ସେମ୍ ଅଛି, ସେମ୍ ବିଲ୍ଡିଂରେ ହେଉଛି, ଏକ୍ସେପ୍ଟ କେବଳ ତିନିଟା ପୋଲିଂ ଷ୍ଟେସନର ଲୋକେସନ ଚେଞ୍ଜ ହେଇଛି। 241 ମହୁଲପଲ୍ଲୀ, 242 ମୌଲାପଲ୍ଲୀ ଆଉ 295 ଦୀପ୍ତିପୁର ପୋଲିଂ ଷ୍ଟେସନ, ସେଗୁଡ଼ାକର ଲୋକେସନ ଚେଞ୍ଜ ହେଇଛି, ଯେହେତୁ ସେ ପୁରୁଣା ବିଲ୍ଡିଂ ଥିଲା, ସଫିସିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ନଥିଲା। ତ ଏ ଯେଉଁ ନୂଆ ଲୋକେସନ ସେଟା ବି ପାଖରେ ଅଛି। ସେ ଆପଣମାନଙ୍କୁ ନିଶ୍ଚୟ ଲୋକାଲ ପବ୍ଲିସିଟି ମାଧ୍ୟମରେ ଜଣାଇ ଦିଆଯାଇଥିବ। ଏଥରେ ଟୋଟାଲ 2,57,474 voter participate କରୁଛନ୍ତି ପୋଲରେ। ଟୋଟାଲ 1276, 1276 polling officers deploy ହେଇଛନ୍ତି, ପ୍ରତ୍ୟେକ ବୁଥରେ ଚାରି ଜଣ। ତା ବାହାରେ ଆମର 128 ପୋଲିଂ ପର୍ସନ ରିଜର୍ଭରେ ମଧ୍ୟ ଅଛନ୍ତି। ଯଦି କେଉଁଠି କିଛି ଅସୁବିଧା ହେବ, ତ ଇମିଡ଼ିଏଟଲି ତାଙ୍କୁ ରିପ୍ଲେସ୍ କରାଯାଇପାରିବ। ଏ ପୋଲିଂ ପର୍ସନ ମାନଙ୍କୁ ଭଲ ଭାବରେ ଟ୍ରେନିଂ ଦିଆହେଇଛି ଆଉ ତାଙ୍କୁ ଡିପ୍ଲୟମେଣ୍ଟ ବି ରାଣ୍ଡମାଇଜେସନ ବେସିସ୍ରେ କରାହେଇଛି। ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ କାହାକୁ କିଛି ଜଣା ନଥିଲା କିଏ କୋଉଠି ଯିବେ।